Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱର ଏମ୍ସ ତରଫରୁ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଜାଣିଥିବେ, ମେଡ଼ିକାଲ ଲାଇନ୍ ଜବ୍ ଆପଣମାନଙ୍କର ସ୍ୟାଲେରୀ ବହୁତ ଭଲ। ତାପରେ ଆପଣମାନଙ୍କର ଏଇଟା ଯେହେତୁ ଏମ୍ସ ରହିଛି, ଆପଣମାନେ ଜାଣିଥିବେ ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏମ୍ସ ବି କେତେ ବଡ଼ ଆପଣମାନଙ୍କ ମେଡ଼ିକାଲ ଜାଣିଥିବେ। ତ ଏଥିରେ ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ବହୁତ ଭଲ, ତାପରେ ଆପଣମାନଙ୍କର ସ୍ୟାଲେରୀ ବଢ଼ିପାରିବ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇଦେବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଗୋଟେ ଗୋଟେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କ ଲେଖା ହୋଇଛି All India Institute of Medical Science, Bhubaneswar, ଯେଉଁଟାକି ଆପଣମାନଙ୍କର ଏମ୍ସ। ଆପଣମାନେ ଜାଣିଥିବେ ଭୁବନେଶ୍ୱର ଏମ୍ସ। ଏଇଟା ଆପଣମାନଙ୍କର ଅଛି ସିଜୁଆ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର 751019 ରହିଛି। ଡେଟ୍ ଯଦି ଦେଖିବେ, ଆପଣମାନଙ୍କର ଏଇଟା 19/7/2023ରେ ଆସିଛି। ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ଏଇଟା କ'ଣ ରହିଛି ନା ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମ୍ ହେବାର ନାହିଁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ହିଁ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ରହିଛି ନା applicant are invited for the post of project assistant. ଆପଣମାନଙ୍କର ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁ କେବେ ଡକା ହେବ, ଏଇଠି ଲେଖା ହୋଇଛି ଆପଣମାନଙ୍କର 9/8/2023। କେତେବେଳେ ଆପଣମାନଙ୍କୁ ଡକା ହେବ ନା 9:30, 9:30ରେ ଆପଣମାନଙ୍କୁ, ଦିନ 9:30ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ଯେଉଁଟାକି ଆପଣମାନଙ୍କର ରହିଛି ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ଡକା ହେବ। ଏଇଟା ଆପଣମାନଙ୍କର କ'ଣ ରହିଛି ନା ଏଇଟା ଆପଣମାନଙ୍କର ଅଫଲାଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆପଣମାନେ ନେମ୍ ଅଫ୍ the post ଯଦି ଦେଖିବେ, ଆପଣମାନଙ୍କର ରହିଛି project assistant lab technician. Next ଯଦି ଦେଖିବେ, ଆପଣମାନଙ୍କର ସ୍ୟାଲେରୀ ଏଇଠି ଦେଖନ୍ତୁ କେତେ ବଢ଼ିଆ ରହିଛି। ଦେଖନ୍ତୁ, ସ୍ୟାଲେରୀ ଆପଣମାନଙ୍କର ଏଇଠି 20,000 ପ୍ଲସ୍ ଆପଣମାନଙ୍କର 18% HRA ରହିଛି। ଆପଣମାନେ ଏଇଟା ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ସ୍ୟାଲେରୀ ବହୁତ ବଢ଼ିପାରିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଏଥିରେ କ'ଣ ମାଗୁଛି ନା ଆପଣମାନେ ଯଦି 12 pass in science subject and 2 year diploma in medical laboratory technician, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ତାପରେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଏଠାରେ ମାଗୁଛି। ଆପଣ ଯଦି ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଯଦି 30 ଇୟର୍ ଭିତରେ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର କ'ଣ ରହିଛି ନା ଦେଖନ୍ତୁ, ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଇଛି, ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ନେକ୍ସଟ ଯଦି ଦେଖିବେ, ଏଇଠି ଇମେଲ୍ ID ଦିଆହେଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ଗୋଟେ ଫର୍ମଟେ ତଳେ ମୁଁ ଆପଣମାନଙ୍କୁ ଦେଖାଇଦେବି। ସେଇ ଫର୍ମଟା ଆପଣମାନଙ୍କୁ ଫିଲ୍ଅପ୍ କରିକି, ଆପଣମାନଙ୍କର ଡିଟେଲ୍ସ ଭରିକି ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏଇଠି ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫାର୍ଷ୍ଟ ଏଇ ଯେଉଁ ଆପଣମାନଙ୍କର ଡାହାଣ ସାଇଡ଼୍ ଉପରେ ଫଟୋ ଲଗେଇବେ। ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ନେମ୍ ଅଫ୍ the project ଲେଖିବେ। ତାପରେ ଆପଣମାନଙ୍କର ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ। ତାପରେ ଫୋନ୍ ନମ୍ବର ଲେଖିବେ, ଆଡ୍ରେସ୍ ଲେଖିବେ, ଇମେଲ୍ ID ମଧ୍ୟ ଆପଣମାନେ ଏଇଠି ଦେବେ। ଆପଣଙ୍କ ଇମେଲରେ ମେସେଜ୍ ଆସିବ। ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ, ଏଇସବୁ ଆପଣମାନେ ଫିଲ୍ଅପ୍ କରିବେ। କ୍ୟାଟେଗୋରୀ ଆପଣମାନଙ୍କ କ'ଣ ଲେଖିବେ, ମାନେ ଆପଣମାନଙ୍କର କାଷ୍ଟ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ ଲେଖିବେ। ତାପରେ ଦେଖନ୍ତୁ, ଆପଣମାନେ କେଉଁ କେଉଁ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ଯେମିତିକି ଆପଣମାନଙ୍କର ଦଶମ, ତାପରେ ଆପଣମାନଙ୍କର +2, +3, ଡିପ୍ଲୋମା, ଯାହା ସବୁ ଲେଖିଛନ୍ତି, ଏଇ ସିରିଏଲ୍ ନମ୍ବରରେ ଆପଣମାନେ ଏକ୍ଜାମ୍ ନାଁ ଲେଖିବେ। ଏକ୍ଜାମ୍ ପାସ୍ କେଉଁ ଇୟର୍ରେ କରିଥିଲେ, ଗ୍ରେଡ଼୍ କେତେ ଥିଲା, ପାସିଂ ଇୟର୍ ଆପଣମାନଙ୍କର କ'ଣ ଥିଲା, କେଉଁ ୟୁନିଭର୍ସିଟି ବା ବୋର୍ଡ଼ରେ ଆପଣମାନେ ପାସ୍ କରିଥିଲେ, ଏଇସବୁ ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରିବେ।
ତାପରେ ଆପଣମାନେ ଏଇଠି ଗୋଟେ ଡିକ୍ଲାରେସନ୍ ଅଛି, ଆପଣମାନେ ଏଇଟା ପଢ଼ିପାରିବେ ଏବଂ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ସେଟାକୁ ସେୟାର କରିବେ। ଏଠି ଦେଖିପାରୁଥିବେ, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇଟା ରହିଥିଲା ଆଜିର ଆପଣମାନଙ୍କର ଭୁବନେଶ୍ୱର ଏମ୍ସର ଫୁଲ୍ ଡିଟେଲ୍ସ। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସରେ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏଇ ଫର୍ମଟି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସେଇଠି ନେଇପାରିବେ। ତ ଫ୍ରେଣ୍ଡସ୍, ରହୁଛି। Thank you all.